ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଟିକେ ବହୁତ ଖୁସିରେ ଅଛି, କାହିଁକି ନା ଆଜି ଆମେ ପିକନିକକୁ ଯାଉଛୁ। ଏବେ ରୋଷେଇବାସ ଚାଲିଛି ଘରେ, ଚିକେନ ରୋଷେଇ କରିକି ନେଇଯାଉଛୁ ବୁଲିବାକୁ, ପିକନିକକୁ ଯିବୁ, ସେଇଠି ବସିକି ଖାଇବୁ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଗୋଟେ ସୁନ୍ଦର ବ୍ଲଗ୍ଟିଏ ତିଆରି କରିବା। ଚାଲନ୍ତୁ ଏବେ କିଏ କିଏ ଯାଉଛନ୍ତି। ଆମର ପରିବାର ସହ ଆମେ ଯାଉଛୁ ଆଜି। ଆମର ଯା ମାନେ, ଆମର ଦିଟା ବୋହୂ, ଆମର ଝିଆରୀ, ସମସ୍ତେ ଆମର ପରିବାର ସହ ଆଜି ପିକନିକକୁ ଯାଉଛୁ। ଆପଣମାନେ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଆମର ପିକନିକ ପାଇଁ ମାଂସ ଆସିଗଲା। କେତେ ଆଣିଛ ମାଂସ?
ତୁମର 50 ଟଙ୍କା, ଆମର 50 ଟଙ୍କା, 200 ଟଙ୍କା।
ମାଂସ ଆସିଗଲା ଏବେ। ଏବେ ଆରମ୍ଭ ହେବ ଆମର ମାଂସ ରୋଷେଇ। କୋଉଠି ଦେଲ ମାଂସ? ବାହାର କରି କେତେ ଆଣିଛ ଦେଖିବା। ଦେଖନ୍ତୁ, ମାଂସ ଆସିଯାଇଛି ଆମର ବଜାରରୁ। ଏବେ ପିକନିକ ପାଇଁ ରେଡି ହେବା।
ମିଟ୍ ମସଲା ବି ଆଣିଛି, ତେଲ ଆଣିଦେଇଛି,
ହଁ, ସବୁ ଅଛି, ସେଇଠି ରଖ। ଏଇଠି ଚୁଲ୍ହା ଧରକେ ନେଇକି ଆସ।
ତେଲ, ମିଟ୍ ମସଲା ସବୁ।
ଆଉ ରୋଷେଇଟା କେମିତି ହେବ?
ଏଇଠି କର, ତୁମେ ଟିକେ ଧରିଦବ ସେଠି।
ହଁ, ସିଆଡ଼େ କର। ଆଚ୍ଛା ସାଙ୍ଗମାନେ ଦେଖନ୍ତୁ, ଆମର ପିକନିକ ପାଇଁ ରେଡି ହେଇଗଲାଣି। ଇଆଡ଼େ ଦେଖନ୍ତୁ, ମାଂସ ଏତେ ଆସିଛି। ଆଉ ଆଜି ପିକନିକକୁ ରୋଷେଇ କରିକି ନେଇଯିବା, ବଢିଆ ଜାଗାକୁ ଯିବା। ତ ଆଜି ମାଂସ ପୁରା ରୋଷେଇ ଚାଲିଛି ଏବେ। ରନ୍ଧାବଢ଼ା ବହୁତ। ମାଂସ ରୋଷେଇ ସରିଯିବ, ତାପରେ ନେଇକି ଯିବା ବୋହିକି। ମୋ ବଡ଼ ବୋହୂ ରୋଷେଇ ଚାଲିଛି, ତାପରେ ସେପଟେ ମୋ ଯା ଜଣେ ବସିଛନ୍ତି। ଏବେ ମାଂସ ରୋଷେଇ, ମାଂସ ମୁଢ଼ି, ମୟୂରଭଞ୍ଜର ବେଶୀ ପସନ୍ଦ ମାଂସ ମୁଢ଼ି।
ସାଙ୍ଗମାନେ ଦେଖନ୍ତୁ, ଆମର ପିକନିକ୍ ପାଇଁ ପୁରା 2 କେଜି ମାଂସ ରୋଷେଇ ଚାଲିଛି। ଆଜି ପରିବାର ସହ ଆମେ ଯାଉଛୁ ପିକନିକ୍ କରିବାକୁ, ତ ଚିକେନଟା ରୋଷେଇ କରିକି ନେଇଯିବୁ, ତ ସେଇଠି ଯାଇକି ଖାଇବୁ। ଆପଣମାନେ ଆଜି ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖିବେ ଆଉ ସବୁ କିଛି ଜାଣିପାରିବେ। ଆମ ପରିବାର ସହ ସମସ୍ତେ ଯାଉଛୁ, ତ ସେଇଠି ଯାଇକି ଖିଆପିଆ କରିବୁ। ଏବେ ଆମର ଚିକେନ ରୋଷେଇ ଚାଲିଛି ଆଉ ବର୍ତ୍ତମାନ ଟେଷ୍ଟି ଚିକେନ ରୋଷେଇ ଚାଲିଛି। ତ ହେଲେ ଖାଲି ମୁଢ଼ି ମାଂସ ଖାଇବୁ ଆମେ। ମୁଢ଼ି ମାଂସ ଆମକୁ ପସନ୍ଦ, ତେଣୁ ଆମେ ମୁଢ଼ି ମାଂସ ଖାଇବୁ। ମାଂସ ରୋଷେଇ କରିକି ନେଇକି ଯିବୁ। ଯୋଉ ଜାଗାକୁ ଯାଉଛୁ ଆପଣମାନେ ଦେଖିବେ, ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓ ଜାଣିପାରିବେ କୋଉଠି ଯାଉଛୁ, କୋଉଠି କଣ ଖାଇବୁ, ସମସ୍ତେ ଜାଣିପାରିବେ।
ସାଙ୍ଗମାନେ ଦେଖନ୍ତୁ, ମାଂସ ଝୋଳ ପୁରା ଅଲରେଡି ହେଇସାରିଲାଣି। ଏବେ ଧନିଆ ପତ୍ର ମିଶେଇବା, ତାପରେ ତାକୁ ପ୍ୟାକିଂ କରିଦେବା। ପ୍ୟାକିଂ କଲା ପରେ ତାକୁ ନେଇକି ଯିବା। ବହୁତ ଶୀଘ୍ର, ବହୁତ ଖୁସି ଆଜି। ସାଙ୍ଗମାନେ ଦେଖନ୍ତୁ, ଏବେ ଚିକେନ ରୋଷେଇ ସରିଗଲାଣି। ଏବେ ଡେକ୍ଚିରେ ପ୍ୟାକିଂ ହେଉଛି, ନେଇକି ଯିବା। ଜଲ୍ଦି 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 ଶୀଘ୍ର ଯିବା ପାଇଁ ଇଚ୍ଛା ହେଉଛି। ଆଉ ସମସ୍ତେ ରେଡି ହେଇସାରିଲେଣି। ସେଇ ଗଲାବେଳେ ସମସ୍ତଙ୍କୁ ସାଙ୍ଗମାନଙ୍କୁ ଦେଖେଇଦେବି ଆମର ଫ୍ୟାମିଲି ସହ କେମିତି ଯାଉଛୁ ଆମେ ପିକନିକ୍ କରିବାକୁ ଆଜି।
ଖାଇ
ହଁ, ଖାଇଦିଅ। ସାଙ୍ଗମାନେ ଦେଖନ୍ତୁ, ଘରେ ବି କିଛି ଚିକେନ ହେଇଛି, ଚିକେନ ରୋଷେଇ ହେଇଛି। ଆଉ ଏପଟେ ଦେଖନ୍ତୁ, ଡାଲମା କରିଦେଇଛି ଘରେ, ଶାଗ ଭଜା ହେଇଛି, ଆଉ ଭାତ ରୋଷେଇ କରିଦେଇଛି। ଏବେ ଆମେ ଯାଉଛୁ, ଘରେ ଯିଏ ଥିବେ ସମସ୍ତେ ଆମେ ପିକନିକକୁ ବାହାରିଲୁ।
ତାକୁ ଚପଲ ବି ମାଡ଼େଇ
ଦେଖନ୍ତୁ, ଏଠି ନାଳ ପାର ହେବା ପାଇଁ ପଡିବ। ଆମେ ପିକନିକକୁ ଯାଉଛୁ, ତ ସେ ଛୁଆ ମାନଙ୍କୁ କେମିତି ପାର କରିବୁ ସେଥିପାଇଁ ଏଠି
ପାଣି ନା ପାଣି ନା।
ଆସନ୍ତୁ ଆସନ୍ତୁ,
ସେଇଠି ହଉଛି, ଦେଖ ଦେଖ ଦେଖ।
ମୁଁ ପାରେଇବି ନା ବାବୁକୁ ପାରେଇବି।
ମୁଁ ନାଇଁ ପାରିବି ତ।
ସାଙ୍ଗମାନେ ଦେଖନ୍ତୁ, ଆମେ ଯୋଉଠି ପିକନିକ କରିବା ସେଇ ପାଖକୁ ପହଞ୍ଚିଗଲୁ। ଏବେ ପଶିଯିବା ଡାକ ବଙ୍ଗଳାକୁ। ସେ ଡାକ ବଙ୍ଗଳା ଭିତରେ ବୁଲିବା, ତାପରେ ଖିଆପିଆ ହବ।
କରିଦବା ଆମେ ଚଳୁକୁ ଟିକେ କରିଦବ।
ଆଉ
କାହିଁ ଅଛି ଗଲୁ? ଏଠି କିଏ ଅଛି?
ଦେଖନ୍ତୁ, ମୋ ଯା ଜଣେ ଅଛନ୍ତି, ଦିଟା ବୋହୂ ଅଛନ୍ତି, ମୋ ଝିଆରୀ ଅଛନ୍ତି, ଆଉ ମୁଁ ଅଛି। ଆଉ ଅଲଗା ମାନେ ଦେଖେଇ ହେବେନି ଏଠି।
ଗେଲୁ ଡୁଲୁ ଡୁଲୁ କରବ କେନା।
ହୁଁ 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 ଚାଲ ଚାଲ।
ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଡାକ ବଙ୍ଗଳାକୁ ପହଞ୍ଚିଗଲୁ। ଏଇଠି ବୁଲିବୁ, ଏଇ ଭିତରେ ଖିଆପିଆ କରିବୁ, ତାପରେ ଏବେ ଟିକେ ବୁଲାବୁଲି କରିବୁ। ଦେଖନ୍ତୁ ଡାକ ବଙ୍ଗଳା, ଏଇଠି କେତେ ସୁନ୍ଦର ଜାଗା। ଇଏ ଆମର ଯା ଆସିଛନ୍ତି, ସେଇଟା ଜଣେ ଆମର ବୋହୂ। ସେପଟେ ଦେଖନ୍ତୁ, ସେପଟେ ଜଣେ ବୋହୂ ଅଛନ୍ତି, ଆଉ ମୁଁ, ଆଉ ବି ଅଛନ୍ତି ସମସ୍ତେ। ତ ସେମାନେ ଅଲଗା ପଟେ ବୁଲୁଛନ୍ତି। ଏବେ ଦେଖନ୍ତୁ, ଆପଣମାନଙ୍କୁ ବୁଲିକି ଦେଖେଇବୁ ଡାକ ବଙ୍ଗଳା। ପିକନିକ ପାଇଁ ଆସିଛୁ, ଚାଲନ୍ତୁ ସେପଟେ। ସେପଟେ ଦେଖନ୍ତୁ ପାର୍କ ଅଛି, ପାର୍କ ଭିତରକୁ ଯାଇପାରିବୁ। ସେପଟେ ଦେଖନ୍ତୁ ପାର୍କ ଅଛି, ପାର୍କ ଭିତରକୁ ଯିବା। ରାସ୍ତା ଅଛି ଦେଖନ୍ତୁ। ଏଇଟା କି ଗଛଟା? ଏଇଟା ଦେଖନ୍ତୁ କେତେ ସୁନ୍ଦର ଗଛଟା ହେଇଛି। ଏଇଟା ଫୁଲ କେତେ ସୁନ୍ଦର ଧଳା ଫୁଟିଛି ତାର ମଞ୍ଜି। ଏଇଟା ଗୋଟେ ଗଛ, ସେଇଟା କଣ ଗଛ କହୁଥିଲେ କୋଉଠି ଗୋଲ ଗୋଲ ଫଳିଛି, ସେଇ ଗଛଟା କାଇଁ?
ମାନେ ଦେଖନ୍ତୁ, ଆମର ବୋହୂମାନେ ସମସ୍ତେ ବସିଗଲେଣି। କଣ ସେଇଠି ବସିକି ଭୋଜି ଖାଇବ ନା କଣ? ଏଇଟା ଡାକ ବଙ୍ଗଳା ଘର ହେଇଛି, ତା ଭିତରକୁ ଆମେ ଯାଇନୁ, ଏବେ ଯିବା। ମାନେ ଦେଖନ୍ତୁ, ଆମର ଏବେ ପିକନିକ ଖିଆ ଆରମ୍ଭ ହେବ। ତ ଏବେ ମୂଷିନା ସପ ପକା ହେଲା, ସେଇ ସପ ଉପରେ ଏବେ ବଢା ବଢି ହେବ ତରକାରୀ ସବୁ। ତାପରେ ଏବେ ବାହାର କର ସବୁ ଭାତ ଫାତ, ଭାଇ ମୁଢି ଫୁଢି ଯାହା ଆସିଛି ବାହାର କର।
ମୋବାଇଲ
ହୁଁ।
ଖାଇଠୁ ବୁଲି ବୁଲି କରି
ଖାଇବାର ନାଇଁ, ଆମେ ଭାତ ନେଇ ଖାଇବୁ।
ଭାତ ଖାଇବନି?
ସାଙ୍ଗମାନେ ଦେଖନ୍ତୁ, ଏବେ ଭାତ ବଢା ଚାଲିଲା।
ଆମେ ମୁଠେ ଭାତ ଖାଇବି।
ଭାତ ମୁଢି ଯିଏ ଯାହା ଖାଇବେ ସେଇଆ ହେବ।
ଅଳ୍ପ ଅଳ୍ପ।
ଦିଅ, ଥାଳି ଦିଅ, ଏପଟେ ରଖିଦିଅ।
ଖାଇବ ନାଇଁ, ଖାଲି ମୁଁ ଦେଇଛି। ଏଇଟା ନେ ବାବା।
ତୁ କଣ ଖାଇବୁ? ମାଂସ ମୁଢି ନା ଆଉ ସିଏ କିଏ ଖାଇବ? ସିଏ ଆମ ଭିତରୁ କଣ ଖାଇବ?
କିଏ କିଛି ଖାଇବନି। ଲଙ୍କା ନେବ? ଲଙ୍କା।
କିଏ କେତେ ଭାତ ଖାଇବ? ଆମର ଏବେ ଖିଆପିଆ ଷ୍ଟାର୍ଟ ହେଇଯିବ। ସାଙ୍ଗମାନେ ଆସନ୍ତୁ, ଯିଏ ଖାଇବ ତ ଆସନ୍ତୁ। ଫ୍ରିରେ ପୁରା ଗୋଟେ ପ୍ଲେଟ୍ ଭାତ ଆଉ ଗୋଟେ ଗିନାରେ ଗିନାଏ ତରକାରୀ ଦିଆଯିବ। ଆସନ୍ତୁ ଶୀଘ୍ର ଶୀଘ୍ର, ଚିକେନ ଖାଇବେ ଯଦି। ନିଅ ନିଅ।
ମାନେ ଦେଖନ୍ତୁ, ଆମର ଖିଆ ପିଆ ଆରମ୍ଭ ହେଇଗଲା। ଏବେ ଦେଖନ୍ତୁ, ମାଂସ ମୁଢି କିଏ ଖାଉଛି, ମାଂସ ମୁଢି କିଏ ଖାଉଛି, ମାଂସ ଭାତ। ଆଉ ଦୁଇଟା ନାତିଆ ଟୋକା କଣ କରୁଛନ୍ତି, ସେମାନେ ବସିକି ତାଙ୍କର ପେକାଳି ବଜାଉଛନ୍ତି। ବହୁତ ବଢିଆ। ଏଇଠି ଡାକ ବଙ୍ଗଳାରେ ହଉଛି ଆଜି ଆମର ପିକନିକ। ସେପଟେ ବଙ୍ଗଳା ଅଛି, ଏପଟେ ଗୋଟେ ସାଇଡ କୁ ଆସିକି ଖାଉଛୁ।
ଅଁଳା କୋଉଠି ହେଇଛି ତୁମର? ହେଇଗଲା।
ଖାଉ ନା।
ତୋର ଭାତ ଖାଇଲୁ ପେଟ ପୁରିଲା?
ଏଇ ପିଠା ଦେ ନାନକୁ ଦେ। ଅଣ୍ଡା ଗୋଟେ ଖା, ଗୋଟେ ଦେ। ସେଇଟା ଖା, ସେଇଟା ଖା। ସେ ଧରିଛି ତ।
ପରେ କାନ୍ଦୁ ନା, ତାର ମଜା ପାଇଯିବ। ଏଇ ଦେଖ।
କେମିତି ଲାଗେ?
ମୁଁ ମୂଷାକୁ ଝାଡୁଛି, ଏବେ ଖାଇସାରିଲୁଣି। ଏବେ ସପକୁ
ଆର ସାଇଡ୍ ଉଲ୍ଟା କର।
କେମିତି
ଉଲ୍ଟେଇ ଦେ।
ଉଲ୍ଟେଇ ଦିଅ, ଝରକା ପଡୁଛି।
ତ ଏଗା ଝାଡ଼ି ଦେବା ନା, ଝାଡ଼ିକି ଏବେ ଖାଇସାରିଲୁ। ତାପରେ ମୂଷା ସପକୁ ପୁରା ସଜାଡ଼ି ଦେବୁ, ତାପରେ ବୁଲାବୁଲି କରିବୁ, ତାପରେ ଘରକୁ ଯିବୁ।
ମୁଢିକି ସେଟା ତୁଇ ଧର। ମୁଢିକି ଧର।
ହଁ,
ସେଇଠି
ଏମିତି ରଖିବା। ତାପରେ ସେଇ ପାଖରେ ଡାକ ବଙ୍ଗଳାରୁ କେତେ ସୁନ୍ଦର ପାର୍କ ହେଇଛି, କେତେ ସୁନ୍ଦର ଘାସ ହେଇଛି। ପଡି ଯିବୁ, କୁଆଡେ ଦୌଡୁଛୁ? ଘାସ କେତେ ସୁନ୍ଦର ଲାଗୁଛି ନା? ଆସ ଆସ ହିତିକ।
ଏଇଠି ଆ, ଏଇଠି ଆ।
ମାନେ ଦେଖନ୍ତୁ, ଏବେ ଆମେ ବୁଲାବୁଲି କରିସାରିଲା ପରେ ଏବେ ବଙ୍ଗଳା ବାହାରକୁ, ଡାକ ବଙ୍ଗଳା ବାହାରକୁ ପଳଉଛୁ। ସମସ୍ତେ ଖାଇ ପିଇ ସାରିଲୁଣି, ଏବେ ଖିଆପିଆ ସରିଲା, ଏବେ ଯାଉଛୁ। ହିତିକ ତ ଆଗେଇ ଗଲାଣି, ଯା ଯା।
ଦୁଇଟା।
ଏବେ ଦେଖନ୍ତୁ, ଡାକ ବଙ୍ଗଳା ବାହାରକୁ ଚାଲିଲୁ। ହିତିକ ସବୁଠୁ ଆଗେଇ ଗଲା ନା, ଚାଲି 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 ଯାଉଛି। ଗେଟ୍ ବାହାର ପୁରା। ଏଇଠି ପିକନିକ କଲୁ, ଏଇଠି ଖିଆପିଆ ହେଲା, ଏଇଠି ସବୁ ସରିଗଲା। ଏବେ ସନ୍ଧ୍ୟା ହେଇଗଲା, ଏବେ ଘରକୁ ଯାଉଛୁ। ସାଙ୍ଗମାନେ ଦେଖନ୍ତୁ, ଏବେ ବାହାରକୁ ବାହାରି ଗଲେଣି ସମସ୍ତେ ପିକନିକରୁ, ମୁଁ ବି ବାହାରି ଯାଉଛୁ। ଏଇଟା ଡାକ ବଙ୍ଗଳା ପ୍ରବେଶ କରିବାର ଦୁଆର। ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ ହେଇଛି। ଚାଲି ଚାଲି ଛାଡିକି ଯାଉ ମତେ, ରୁହ। ସାଙ୍ଗମାନେ ଦେଖନ୍ତୁ, ଆମର ପିକନିକ କରା ସରିଗଲାଣି। ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ମାଧ୍ୟମରେ ଜଣେଇବେ ଆମର ପିକନିକ କେମିତି ହେଇଥିଲା। ଆଜିର ବ୍ଲଗ ଏତିକି, ଦେଖା ହବ ନେକ୍ସଟ ବ୍ଲଗରେ। ବାଏ।